ତଳି ବିଲ କେସ୍ ସବୁ ପାଇକରାପୁର ଫଗଳ ପଞ୍ଚାୟତ। ସାର୍, ବାପା ଯାଇପାରିବେନି। କ'ଣ କହିଲେ, ମୁଁ ତାଙ୍କୁ ଟିକେ ମେଡ଼ିକାଲ ନେଇକି ଯାଉଛି, ବୁଝିଲେ? ସେଇଥିପାଇଁ ବୟସ ଅଧିକାକୁ ତାଙ୍କୁ ପେସେଣ୍ଟ। ସାର୍, ବାପାଙ୍କ ଦେହ ବହୁତ ଖରାପ ହେଇଗଲାଣି, ବୁଝିଲେ କି? ଆଉ ସେ ତାଙ୍କୁ ନେଇକି ଯିବି, ମୁଁ ମେଡ଼ିକାଲ ଟିକେ ନେଇକି ଯିବି। ମୁଁ କାଲିକି ସାର୍ ଡେଟ୍ ରଖନ୍ତୁ, କାଲି ନହେଲେ ଗୁରୁବାରକୁ।
କାଲିକି?
ଗୁରୁବାରକୁ ସାର୍।
ଆଉ ତାହେଲେ ସେମାନଙ୍କୁ କହିବ, ମୁଁ ତ ତାଙ୍କ ନମ୍ବର ଆଣିନି, ତାଙ୍କୁ କହିଦବ।
ଆଜ୍ଞା।
ଜରିଆରେ ଖବର ଦେଇଦବ ତାଙ୍କୁ।
ଆଜ୍ଞା।
ହଉ।
ଚାଷୀ ଚାଷ ପାଇଁ ଧାନ ବିହନ ବୁଣୁଥିଲା, କିନ୍ତୁ ସେହି ବିଲରେ କେହି ଦୁର୍ବୃତ୍ତମାନେ ରାତାରାତି ମେସିନ୍ ସାହାଯ୍ୟରେ ମାଟି ପକାଇଥିଲେ, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି କରିବେ ଚାଷ। ଏନେଇ ମଧ୍ୟ ଚାଷୀ ଥାନାର ଦ୍ୱାରସ୍ଥ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଫାଗଳ ପଞ୍ଚାୟତର ପାଇକିରାପୁର ଗ୍ରାମରେ। ସେହି ଗ୍ରାମର ହରିହର ପ୍ରଧାନ ତାଙ୍କ ନିଜ ବିଲରେ ପ୍ରାୟ 2 ଗୁଣ୍ଠ ବିଲରେ ଧାନ ତଳି ପକାଇଥିଲେ, କିନ୍ତୁ ସେହି ଗ୍ରାମର ୱାର୍ଡ ମେମ୍ବର ନାରାୟଣ ସାମଲ ଏହି କାମ କରିଥିବା ଅଭିଯୋଗ କରିଥିଲେ। ଏପଟେ ସରକାରୀ କାମ ନାଁରେ ଜଣେ ଚାଷୀଙ୍କ ବିଲରେ ରାତାରାତି ମାଟି ପକାଇଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ମୁଁ ଗୋଟେ ଚାଷୀ, ମୁଁ କ୍ଷୁଦ୍ରତମ ନାମମାତ୍ର ଚାଷୀ। ମୁଁ ଯେଠୁ ଧାନ ବିହନ, ଉନ୍ନତ ଧରଣର ଧାନ ବିହନ ଆଣି କି ତଳି ପକାଇଥିଲି। ମୋର ଗୁଣ୍ଠେ ପାଖାପାଖି ବା ଗୁଣ୍ଠେ ହେବ, ମାନେ ରାତିରେ ଅସାମାଜିକ ବ୍ୟକ୍ତି ରାତିରେ ମୋତେ, ମାନେ ମୁଁ କାଳେ କ'ଣ ବିରୋଧ କରିବାର, ରାତିରେ ମୋତେ ନ ଜଣାଇ ସେ ପକାଇ ଦେଇକରି ଇଏ କରିଦେଇଛନ୍ତି, ମାନେ ଧାନ ତଳିକାରେ ମାଟି ପକାଇ ଦେଇକରି ମାନେ ପକାଇ ଦେଇଛନ୍ତି। ଆଉ ମୋର ଆଉ ସମ୍ବଳ ନାହିଁ, ଯାହାଫଳରେ କି ଆଉ ସମୟ ବି ଆଉ ନାହିଁ। ମୁଁ ଆଉ ତଳି ଆଣିବି କେଉଁଠି, ପକାଇବି କେମିତି, ଆଉ କ'ଣ କରିବି? ମୁଁ ଚାହୁଁଛି ଯେ ଯେଉଁ ଦୁର୍ବୃତ୍ତମାନେ ବା ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ପକାଇଛନ୍ତି କି ଅଲନ୍ଦ କରିଛନ୍ତି, ତାଙ୍କୁ ମାନେ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।
ମୋ ନାଁ ଓମ୍ ଜୟ ଜଗନ୍ନାଥ ଜୟ ଶ୍ରୀରାମ, ଫଗଳ ଗ୍ରାମ ପଞ୍ଚାୟତ, ପାଇକରାପୁର ଗ୍ରାମ। ଏଠି ଆମର ବିଲରେ ତଳି ପଡ଼ିଥିଲା। ତଳି ପାଖାପାଖି 2 ଇଞ୍ଚରୁ 3 ଇଞ୍ଚ ତଳି ହେଇଯାଇଥିଲା, ସାଇଜ୍ ହେଇଯାଇଥିଲା। ତାକୁ ଏଠାରେ ବିକାଶ ନାଁରେ ଆସିକି କିଛି ଖଳ ପ୍ରକୃତିର ଲୋକ ମୋ ବିଲରେ ପାଖାପାଖି 1 ଗୁଣ୍ଠୁ ବିଲ ହେବ, ତା ଉପରେ ମାଟି ପକାଇକି ସମତୁଲ କରିଛନ୍ତି ଜେସିବି ସାହାଯ୍ୟରେ। ମୁଁ ଜାଣିନି, ରାତି ଅଧିଆ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଅଛନ୍ତି ଆମର ବିଶେଷ କରି ଆମର ସ୍ଥାନୀୟ ଏଇ ୱାର୍ଡ଼ ହେଉଛି 9 ନମ୍ବର, 9 ନମ୍ବର ୱାର୍ଡ଼ ମେମ୍ବର ଶ୍ରୀଯୁକ୍ତ ନାରାୟଣ ସାମଲ। ନାରାୟଣ ସାମଲ ଆସିକି ମାଟି ଜେସିବି ଲଗେଇକି ରାତି ଅଧିଆ ମାଟି ପକେଇକି ସମତୁଲ କରିଛନ୍ତି। ଏ କାମ କ'ଣ ହେଉଛି କ'ଣ ନାହିଁ, କିଛି ସୂଚନା ଫଳକ ନାହିଁ, କିଛି ସୂଚନା ନାହିଁ କି ଗ୍ରାମ ସଭା ହେଇନି କି ପଲ୍ଲୀ ସଭା ହେଇନି କି କିଛି ସେମିତି କିଛି ହେଇନି। ଇଏ କ'ଣ ପାଇଁ ହେଇଛି, ଯାହାକି ଆମେ ବି ଅଜ୍ଞାତରେ ଅଛୁ। ପାଖାପାଖି 1 ଗୁଣ୍ଠ ବିଲ ହେବ, ମାଟି ପକେଇକି ସମତୁଲ କରିଛନ୍ତି। ଏ ବାବଦରେ ଆମେ ଯାଇକି ଥାନାରେ ଏତଲା ଦେଇଛୁ ଏବଂ ଥାନାରେ ବି ଆମେ ନ୍ୟାୟ ପାଇବୁ ବୋଲିକି ଆଶା ରଖିଛୁ। କାହିଁକି ନା ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଯାହାକି ଆଜିର ଚାଷୀର ମେରୁଦଣ୍ଡକୁ ଏମାନେ ମାଟି ପକେଇକି ଜେସିବି ତଳେ ରଖିଦେଲେ। ମୁଁ ଚାହୁଁଛି ବର୍ତ୍ତମାନ ପାଇଁ ଏସବୁ ଇଏ ଭିତରେ ମାନେ ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ବର୍ତ୍ତମାନ ପାଇଁ ଚାଷ ମୁଁ ତଳି ଆଣିବି କେଉଁଠୁ, ଚାଷ କରିବି କିପରି? ବର୍ତ୍ତମାନ ପାଇଁ ମାଟି ତଳେ ମୋ ତଳି ପାହାର ଦେଇଛନ୍ତି ଏ ଶାସକ ଦଳର କର୍ମୀମାନେ, ଦୁର୍ବୃତ୍ତ।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।